ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପିଏମ୍ କିଷାନକୁ ନେଇକି ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, ଆମ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି। ଆମ ଓଡ଼ିଶାର, ଆଉ ଥରେ କହୁଛି, ସବୁ କୃଷକ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତାର ଲାଭ ଉଠାଇ ପାରିବେ। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ସବୁ କୃଷକ ଭାଇମାନେ ଆଗକୁ କେତେ ଟଙ୍କା ପାଇବେ ଆଉ କେବେ ସୁଦ୍ଧା ପଇସା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଖବର ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ନେଇକି ବା ଆର୍ଥିକ ସହାୟତାକୁ ନେଇକି, ସବୁଠୁ ବଡ଼ କଥା କି ଆମ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି। କେମିତି ଏସବୁ ପସିବୁଲ୍ ହେଲା ନା, କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଓଡ଼ିଶାର ବିଜେପିର ସବୁଠୁ ବଡ଼ ଚେହେରା କହିବା ପାଇଁ ଗଲେ ଭୁଲ ହେବ ନାହିଁ, ସେ ନିଜେ ନିବେଦନ କରିଥିଲେ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରକୁ। ଆଉ ସେ ଏଇଆ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଓଡ଼ିଶାର ସ୍ୱାର୍ଥକୁ ନେଇକି, ଓଡ଼ିଶାର କୃଷକ ଭାଇମାନଙ୍କ ସ୍ୱାର୍ଥକୁ ନେଇକି କି ସେ ନିଜେ ଇଣ୍ଡିଭିଜୁଆଲି ଟିକେ ତଦାରଖ କରନ୍ତୁ। ଆମ ଓଡ଼ିଶାର ବହୁତ କୃଷକ ହିତାଧିକାରୀମାନେ ଏମିତି ଅଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତାର ଲାଭ ଉଠାଇ ପାରୁନାହାନ୍ତି। ଓଡ଼ିଶା ସରକାରଙ୍କ କହିବା କଥା, କାଳିଆ ଯୋଜନାରେ ପାଖାପାଖି 56 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ କିସ୍ତି ଟଙ୍କା ଦିଆଯାଉଛି, କିନ୍ତୁ ସେଇ ଜାଗାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ତାମାନେ କେନ୍ଦ୍ରୀୟ ସହାୟତା, ଲକ୍ଷାଧିକ କୃଷକ ହିତାଧିକାରୀମାନେ ପାଇପାରୁନାହାନ୍ତି। ଯେତିକି କୃଷକ ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ଅଛନ୍ତି, ତାଠୁ ବହୁତ ମାତ୍ରାରେ କମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଅଛନ୍ତି। ଲକ୍ଷାଧିକ କୃଷକ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଗୋଟିଏ ବି କିସ୍ତି ପାଇନାହାନ୍ତି କିମ୍ବା ସେମାନଙ୍କର ନାଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା ସାମିଲ କରାଯାଇ ନାହିଁ। ଆଉ କେନ୍ଦ୍ର ମଧ୍ୟ ବାରମ୍ବାର ଓଡ଼ିଶା ସରକାରଙ୍କୁ କହୁଛି କି ସବୁ କୃଷକ ହିତାଧିକାରୀମାନଙ୍କ ଲିଷ୍ଟ ସେମାନେ କେନ୍ଦ୍ରକୁ ପଠାନ୍ତୁ, ଯାହାଦ୍ୱାରା କେନ୍ଦ୍ରୀୟ ସହାୟତାର ଲାଭ ଆମ କୃଷକ ଭାଇମାନେ ଉଠାନ୍ତୁ, ଯିଏକି ଆମ ଅନ୍ନଦାତା। ସେମାନେ ଯଦି କେନ୍ଦ୍ରୀୟ ସହାୟତାର ଲାଭ ନ ପାଇବେ, ତାହେଲେ କୃଷକ ହଇରାଣ ହେଲେ ସାରା ଦେଶ ହଇରାଣ ହେବ, ଆପଣ ସମସ୍ତେ ଯେମିତି ଜାଣନ୍ତି। ସେଥିପାଇଁ ସେଣ୍ଟ୍ରାଲ ଏଗ୍ରିକଲଚରାଲ ମିନିଷ୍ଟର ବା କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ତାଙ୍କର ସବୁ ବଡ଼ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଅଲରେଡ଼ି ଦେଇସାରିଛନ୍ତି କି ଓଡ଼ିଶାରେ କେତେ ସୁଯୋଗ୍ୟ କୃଷକ ହିତାଧିକାରୀମାନେ ଅଛନ୍ତି, କେତେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି କିମ୍ବା ଲାର୍ଜ ଫାର୍ମର ଅଛନ୍ତି, ଯେତିକି ବି କୃଷକ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କ ଲିଷ୍ଟ ପଠାଯିବ, ସମସ୍ତଙ୍କ ନାଁକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବ। ଆଉ ସବୁଯାକ କୃଷକ ହିତାଧିକାରୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତା, ଯାହାକି ବାର୍ଷିକ 6000, ତାମାନେ ତିନୋଟି କିସ୍ତିରେ 2000 ଲେଖେ ବାର୍ଷିକ 6000 ପ୍ରତିବର୍ଷ ସେମାନେ ପାଇପାରିବେ। ଆଉ ଏତେ ସବୁ ସମ୍ଭବ ହେଲା କାହା ପାଇଁ? ନୋ ଡାଉଟ୍ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଯିଏକି କେନ୍ଦ୍ର ସରକାରଙ୍କ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଆଉ ଆମ ଓଡ଼ିଶାରେ ବିଜେପିର ସବୁଠାରୁ ବଡ଼ ଚେହେରା। ତ ତେଣୁକରି ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ସେ ଗୋଟେ ନିହାତି ବଡ଼ କାମ, ଗୋଟେ ଭଲ କାମ ଗୋଟେ କରିଛନ୍ତି। ସେଥିପାଇଁ ମେନି ମେନି thanks ହୃଦୟରୁ, ଏଇଥିପାଇଁ କି ଓଡ଼ିଶାର ସବୁ କୃଷକ ହିତାଧିକାରୀମାନେ କେନ୍ଦ୍ରୀୟ ସହାୟତାର ଲାଭ ପାଇବା ପାଇଁ ଯାଉଛନ୍ତି। ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ପାଖାପାଖି 56 ଲକ୍ଷ କୃଷକ ହିତାଧିକାରୀମାନଙ୍କ ପାଇଁ ଅଲରେଡ଼ି ଭଲ କାମ କରିସାରିଛନ୍ତି। କାଳିଆ ଯୋଜନା ସେମାନଙ୍କୁ ଦେଉଛନ୍ତି, ସରକାରୀ ସହାୟତାର ଲାଭ ଲକ୍ଷାଧିକ କୃଷକ ହିତାଧିକାରୀମାନେ ଆମର ପାଉଛନ୍ତି। ସେଥିପାଇଁ ବି ଓଡ଼ିଶା ସରକାରଙ୍କୁ ମେନି ମେନି thanks. ତା ସହିତ କେନ୍ଦ୍ରର ସହାୟତା ମିଳିଲେ ଦୁଇଟି ଯାକ ସହାୟତାର ଲାଭ ଆମ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନେ ନିଶ୍ଚିତ ମାତ୍ରାରେ ଉଠାଇ ପାରିବେ। କୌଣସି ଦଳକୁ ବି ମୁଁ ସପୋର୍ଟ କରିକି କହୁନାହିଁ। ଯେଉଁ ଦଳ ବି ଆମ କୃଷକ ହିତାଧିକାରୀମାନଙ୍କ ପାଇଁ ଭଲ କାମ କଲା, ନିହାତି ସେମାନଙ୍କୁ ଗୋଟେ thank you deserve କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ଖୁସି ଖବରଟି ଜଣାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ନୋ ଡାଉଟ୍ ଆମମାନଙ୍କୁ ଗୋଟେ ଟଙ୍କା ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ ନିଶ୍ଚିତ ଆମ କୃଷକ ଭାଇମାନଙ୍କର କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ଆମ କୃଷକ ଭାଇମାନଙ୍କ ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।